ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଜୁନାଗଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ବନ୍ଦ ପାଳନ।
ଜୁନାଗଡ଼ ଜିଲ୍ଲା ଆମର ଦାବି, ସରକାର ତମେ ଆମର ଦାବି ମାନି ନିଅ, ସରକାର ତମେ ଆମର ଦାବି ମାନି ନିଅ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଜାରିଙ୍ଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଜପଥ ନମ୍ବର 26 ଠାରୁ ଜୁନାଗଡ଼ ହାତୀ ନଦୀ ପର୍ଯ୍ୟନ୍ତ ବିଭିନ୍ନ ଛକଠାରେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ରାସ୍ତାରୋକ କରାଯାଇଥିଲା। ଏହାଫଳରେ ଅଞ୍ଚଳରେ ଦୋକାନ ବଜାର, ଅଫିସ ସମେତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଜୟପାଟଣା, କଲମପୁର, କୋକସରା, ଧର୍ମଗଡ଼, ଗଡ଼ମୁଣ୍ଡା ଓ ଥୁଆମୂଳ ରାମପୁର ବ୍ଲକର 15ଟି ଗ୍ରାମ ପଞ୍ଚାୟତ ସମେତ 2ଟି ଏନ୍ଏସିର ଅଞ୍ଚଳ ବାସିନ୍ଦା ବନ୍ଦ ପାଳନରେ ସାମିଲ ରହିଥିଲେ।
ଐତିହାସିକ ସହର ଜୁନାଗଡ କୁ ଜିଲ୍ଲା ମାନ୍ୟତା ଆମର ଦାବି। ଐତିହାସିକ ସହର ଜୁନାଗଡ କୁ ଜିଲ୍ଲା ମାନ୍ୟତା ଆମର ଦାବି। 6 ଗୋଟି ବ୍ଲକକୁ ନେଇ ଜିଲ୍ଲା ମାନ୍ୟତା ଜୁନାଗଡ କୁ ଆମର ଦାବି। ଐତିହାସିକ ସହର ଜୁନାଗଡ କୁ ଜିଲ୍ଲା ମାନ୍ୟତା ଆମର ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ଜୟ ଜୁନାଗଡ଼।
ହଜାରେ ବର୍ଷ ପୁରୁଣା ସହର ଜୁନାଗଡ଼ ସହର ବିଗତ ଦିନରେ ବି ଜୁନାଗଡ଼କୁ ସବୁ ଜାଗାରେ ଅଣଦେଖା କରାଯାଇଛି। ବର୍ତ୍ତମାନ ଜୁନାଗଡ଼ ଜିଲ୍ଲା ମାନ୍ୟତା ଦାବି ନେଇକିନା ଆମେ ଜୁନାଗଡ଼ବାସୀ ଏକ ହେଇକିନା ପ୍ରତ୍ୟେକ ଜାଗାରେ ଷ୍ଟ୍ରାଇକ୍ ଚାଲିଛେ। ଆଗାମୀ ଦିନରେ କେନ୍ତା ଜୁନାଗଡ଼ ଜିଲ୍ଲା ମାନ୍ୟତା ପ୍ରାପ୍ତ କରବା ସେଥିପାଇଁ ଅହରହ ଷ୍ଟ୍ରାଇକ୍ ଚାଲବା। ଆଗାମୀ ଦିନରେ ବହୁତ ପ୍ରକାର ଏଟା ଆନ୍ଦୋଳନକୁ ଆର ଷ୍ଟ୍ରଙ୍ଗ କରାଯାଇଛି କିନା ଆଗାମୀ ଦିନରେ ବହୁତ ଏଟାକୁ ଲମ୍ବା ଘିଚାଯିବା। ସରକାର ଅବହେଳା ଆମେ ଆଗଲିରୁ ଦେଖିପାରିଛୁ। ସୁଗର ଫ୍ୟାକ୍ଟ୍ରି ଥିଲା, ସେଟାକୁ ବନ୍ଦ କରିଦିଆଗଲା। ଗୋଟେ ଆମର ମେଡିକାଲ କଲେଜ ଥିଲା, ସେଟାକୁ ବି ବନ୍ଦ କରିକିନା ଆମକୁ ପୁରା ହଇରାଣରେ ପକେଇଛନ୍ ସରକାର। କିନ୍ତୁ ଏ ଜିଲ୍ଲା ମାନ୍ୟତା ଦାବିରେ ଯଦି ଜୁନାଗଡ଼କୁ ଅଣଦେଖା କରାଗଲା ବେଲେ ସେଟା କୌଣସି ଜିଲ୍ଲା ଜୁନାଗଡ଼ବାସୀ ତାକୁ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଆନ୍ଦୋଳନକୁ ଆଉ ଅହରହ କରିକିନା ପୁରା ଜୁନାଗଡ଼ର ଯେତେ ଅଫିସ, ରୋଡ ଘାଟ ସବୁକୁ ଅଚଳ କରିଦିଆଯିବା।
ମୁଁ ଯତୀନ୍ଦ୍ର କର, ସଚେତନ ନାଗରିକ ମଞ୍ଚର କନଭେନର କମ୍ ସେକ୍ରେଟାରୀ।
ସାର୍, ଆଜି ରାସ୍ତା ରୋକ କ'ଣ ପାଇଁ କରୁଛନ୍ତି ସାର୍?
ଆଜି ଆମେ ଯେହେତୁ ଜୁନାଗଡ଼ ଗୋଟେ ଐତିହାସିକ ସହର ଏବଂ କଟକ ପରେ ଜୁନାଗଡ଼ ହେଉଛି ଦ୍ୱିତୀୟ ସହର ଏବଂ କଳାହାଣ୍ଡିର ଅତୀତରେ ସେଇଟା ରାଜଧାନୀ ଥିଲା ଏବଂ ସେଥିପାଇଁ ଆଜି ଯେଉଁଟା ଜିଲ୍ଲାର ଚର୍ଚ୍ଚା ହେଉଛି ସାରା ରାଜ୍ୟରେ କିଛି ଜିଲ୍ଲା ସମ୍ପ୍ରସାରଣ ହେବ ବୋଲି, ସେଥିପାଇଁ ଆମେ ଜିଲ୍ଲା ମାନ୍ୟତା ବହୁତ ଦିନରୁ ଆମର ଦାବି ଥିଲା ଏବଂ ଭୌଗୋଳିକ ଦୃଷ୍ଟିରୁ ଜୁନାଗଡ଼ ହେଉଛି ଗୋଟେ ପ୍ରାଥମିକତା ଦେବା କଥା। ଜୁନାଗଡ଼ ଯେହେତୁ ପୁରୁଣା ସହର ଏବଂ ତାର ଯୋଗାଯୋଗ ଯେଉଁଟାକି ଆପଣ NH 26 ବି ମଧ୍ୟ ଅଛି, ହାତୀ ନଦୀ ଗୋଟେ ଚିରସ୍ରୋତା ରହିଛି ଏବଂ ଯେଉଁଟାକି କଲମପୁର ବ୍ଲକଟା ଆମର ଷ୍ଟେଟ୍ ହାଇୱେ ଲାଗିଛି ଏବଂ ଜାରିଙ୍ଗ ଠାରୁ ଆପଣ ଗୋଲାମୁଣ୍ଡା ବ୍ଲକକୁ ଷ୍ଟେଟ୍ ହାଇୱେ ଲାଗିଛି ଏବଂ ବଲଦିଆମାଲ ଠାରୁ ଆପଣ ଧର୍ମଗଡ଼ର ଷ୍ଟେଟ୍ ହାଇୱେ ଲାଗିଛି ଏବଂ NHରେ ଆପଣଙ୍କର କୋକସରା ମଧ୍ୟ ଲାଗିଛି। ସେଥିପାଇଁ ଏଇଟା ମଧ୍ୟ ଜାଗା, ମଧ୍ୟସ୍ଥିତ ଜାଗା ଏବଂ ଯୋଗ୍ୟ ଜାଗା। ଏଠି ହେଲେ ଗୋଟେ ଜୁନାଗଡ଼ର ଯେଉଁ ସ୍ୱପ୍ନ ଅଛି ନିହାତି ଭାବରେ ସାକାର ହେବ। ଆଉ ଅତୀତରେ ଯେଉଁଟାକି କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ଏଠି 13 ଜିଲ୍ଲାରେ 30 ଜିଲ୍ଲା ଓଡ଼ିଶାରେ କରିଥିଲେ, 17ଟା ଜିଲ୍ଲା ବଢ଼ାଇଥିଲେ ଏବଂ ଛୋଟ ଛୋଟ ଜିଲ୍ଲା ହେବା ମାଧ୍ୟମରେ ଏଇଟା ଗୋଟେ ଆଦିବାସୀ ଏବଂ ଅନୁନ୍ନତ ଅଞ୍ଚଳ କଳାହାଣ୍ଡି, ଯେଉଁଟାକି ପଛୁଆ ଅଞ୍ଚଳ ବୋଲି କୁହାଯାଏ। ସେଥିପାଇଁ ଯଦି ଛୋଟ ଛୋଟ ଜିଲ୍ଲା ହେବା ବୋଲେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି ଲୋକମାନେ ସହଜରେ ପାଇପାରିବେ ଏବଂ ଯେଉଁମାନେ ଏବେ ଆମପାଣିରୁ ଆସିବେ କି କଲମପୁରରୁ ଆସିବେ ବୋଲେ ଜୁନାଗଡ଼ ମଧ୍ୟସ୍ଥିତ ଜାଗା ଯଦି ଆମର ସଦର ମହକୁମା ହେବ ତାହେଲେ ଲୋକମାନେ ସୁବିଧା ପାଇପାରିବେ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେଉଁଟା ଆମର ଏ ଜୁନାଗଡ଼ ଜିଲ୍ଲା ଦାବି ସହିତ ଆମର ସଦର ମହକୁମା ଏଠି ମୁଖ୍ୟ କାର୍ଯ୍ୟାଳୟ ହେବ।
ଏ ଦାବିକୁ ନିହାତି ଭାବରେ ଗ୍ରହଣ କରିବେ, ଏଇଟା ଆମର ଦାବି ରହିଛି। ଆପଣଙ୍କର ସରକାର ଯଦି କୌଣସି ଅବହେଳା କରିବେ ଏଥିପ୍ରତି ବୋଲେ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଜୋର ଆନ୍ଦୋଳନ ହେବ ଏଠି।
ଏଇଟା ଗୋଟେ ଜନ ଆନ୍ଦୋଳନ ଏବଂ ଜନ ଆନ୍ଦୋଳନକୁ ସମର୍ଥନ ଜଣାଇ ସରକାର ନିଶ୍ଚିତ ଭାବରେ ଆମର ଜିଲ୍ଲା ଘୋଷଣା କରିବେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଜୁନାଗଡ଼କୁ ଘୋଷଣା କରିବେ। ଯଦି ଏଥିରେ ବିଳମ୍ବ ହୁଏ ତାହେଲେ ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ଲମ୍ବା ପ୍ରୋସେସରେ ଆନ୍ଦୋଳନ ହେବ। ବିଭିନ୍ନ ଢଙ୍ଗରେ ଆମେ ଅର୍ଥନୈତିକ ଅବରୋଧ ସହିତ ବିଭିନ୍ନ ଢଙ୍ଗରେ ଆମେ ସେଟା ଭବିଷ୍ୟତରେ ଜଣାଇବୁ। କିନ୍ତୁ ଆନ୍ଦୋଳନଟା ବହୁତ ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ମାନ୍ୟତା ନେଇ ହେଇଛେ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରର ମାନ୍ୟତା ଜୁନାଗଡ଼କୁ ନେଇ ମିଳିଛେ, ସେତେ ଦିନ ତକ ଲମ୍ବା ଆନ୍ଦୋଳନ ଚାଲବା, ନିଶ୍ଚିତ ଭାବରେ ଚାଲବା।
କଳାହାଣ୍ଡିରୁ ରାଜୁ ପାହାଡ଼, ଭବାନୀପାଟଣାରୁ ତୁଳମଣି ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.